ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆଜି ଦିନିକିଆ ଗସ୍ତରେ ଆସିଥିଲେ ଓଡ଼ିଶା ଖାଦ୍ୟ ବିଭାଗ କମିଶନର। ତାଙ୍କ ସହିତ ଶ୍ରୀ ଅବନୀକାନ୍ତ ସାହୁ chairperson, Shri Dayanidhi Das member, Shri Akshay Kumar Behera member, Shri Bikram Meher assistant section officer ଆସିଥିଲେ। ଏହି ଗସ୍ତକୁ ସ୍ୱାଗତ କରିବା ପାଇଁ ଶ୍ରୀମତୀ ଅନୁସୟା କୁମ୍ଭାର, ପଞ୍ଚାୟତ ସମିତି କୋମନା ଅଧ୍ୟକ୍ଷା, ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ଶ୍ରୀ ହିତାଂଶୁ ଶେଖର ସାମଲ, ଏଭିଡିଓ କୋମନା, ବ୍ଲକର ସମସ୍ତ ସରପଞ୍ଚ ଓ ପିଆର୍ଆଇ ମେମ୍ବର ଓ ସଭା ସଭ୍ୟ ବୃନ୍ଦ ଉପସ୍ଥିତ ଥିଲେ। ଖାଦ୍ୟ ସୁରକ୍ଷା ଓ ଯୋଗାଣ ସଠିକ୍ ଭାବରେ ହେଉଛି କି ନାହିଁ, ତାହା ବିଭିନ୍ନ ସ୍ଥାନରେ ଯଥା କୁରେଶ୍ୱର ଗ୍ରାମ ପଞ୍ଚାୟତ, ମାନିଗୁଡ଼ା ପଞ୍ଚାୟତ, କୋମନା ପାଇକପଡ଼ା ଅଙ୍ଗନବାଡ଼ି, କସ୍ତୁରବା ବାଳିକା ବିଦ୍ୟାଳୟ, ବେଲଗା ଏସ୍ଏସ୍ଡି ସ୍କୁଲ ପରିଦର୍ଶନ କରି କମିଶନର ତଦାରଖ କରିଥିଲେ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସମସ୍ତ ବିପିଏଲ୍ ଏବଂ ଗରିବମାନଙ୍କୁ ଚାଉଳ ଠିକ୍ ସମୟରେ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଦୁଇ ଓଳି ମୁଠାଏ ଅନ୍ନ ଯୋଗାଇବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏଥିରେ କୌଣସି ବିଭାଗୀୟ ଅଧିକାରୀ ଅବହେଳା କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେଣୁକରି ସମସ୍ତଙ୍କୁ କିଭଳି ଭାବେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ସମସ୍ତ ଅଧିକାରୀ ପ୍ରୟାସ କରିବା ଉଚିତ।
ଆଜି ଆମର କୋମନା ବ୍ଲକ ପ୍ରଥମ ଥର କରି ମୋର ଆସିଲା ପରେ ଆଜି food commissioner sir, chairperson sir ଆସିଥିଲେ। ଆଉ ଆମେ ସେଥି ମଧ୍ୟରୁ ଦୁଇଟା ପଞ୍ଚାୟତକୁ ଭିଜିଟ୍ କରିଥିଲୁ, ଗୋଟିଏ SSD school ଆଉ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଭିଜିଟ୍ କଲା ପରେ ତାପରେ ଆମର ବ୍ଲକ ଅଫିସରେ ଗୋଟିଏ PRI member ମାନଙ୍କୁ ନେଇକରି ଆମର ଗୋଟିଏ ମିଟିଂଟା ହେଇଥିଲା। ସେଠି ଆମର PRI member ମାନେ ବି ଟିକେ ଅସନ୍ତୋଷ, କାହିଁକି ନା ଆମର ଯେନ୍ ଯୋଗାଣ ସହାୟକ ମାନେ ଅଛନ୍, ସେମାନେ ଆମକୁ ଇନଭଲ୍ଭ କରୁନାହାନ୍ତି ବୋଲିକରି ତାଙ୍କର ଟିକେ ଅଭିଯୋଗ ଥିଲା ଫୁଡ କମିଶନର ସାର୍ ପାଖରେ। ଆଉ ଆମେ ସାର୍ଙ୍କୁ ନ୍ୟୁ ରାସନ କାର୍ଡ ପାଇଁ ଟାର୍ଗେଟ ମାଗିଛୁ। ଆଉ ଯେନ୍ମାନେ ବଞ୍ଚିତ ହେଇଯାଉଛନ୍, ତାଙ୍କର ମା ବାପାର କାର୍ଡରେ ଏଡିସନ ହେଇନି ପାରବାର, ସେ ଏଡିସନ ପାଇଁ ଆମେ ସାର୍ଙ୍କୁ ମାଗିଛୁ। ଆମେ ନିଶ୍ଚିତ ତ ନେଇ କହିପାରୁ, କିନ୍ତୁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମର ଯଦି ହେଲେ ଆମର ଏ ଅଞ୍ଚଳବାସୀ ଟିକେ ଉପକୃତ ହେମୁ ବୋଲି।
କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେଉଁଟାକି ମୁଁ ଆଜି ଆପଣଙ୍କ PRI ମେମ୍ବରମାନଙ୍କ ସାମ୍ନାରେ ବି କହିଲି ଯେ ଆପଣ ବେନିଫିସିଆରୀ ଲିଷ୍ଟକୁ ପୁରା ଫାୟାର କରନ୍ତୁ। ସେକେଣ୍ଡ କଥା, PRI ମେମ୍ବରମାନେ କହିବେ ଯେ ନା, ଆମ ପାଖରେ ବେନିଫିସିଆରୀ ଲିଷ୍ଟ ନାହିଁ। ଆପଣଙ୍କ ନିଜ ମୋବାଇଲ, ଆଜି ଡେଟ୍ରେ ସମସ୍ତେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ୟୁଜ୍ କରୁଛନ୍ତି, ତ ସମସ୍ତଙ୍କ ମୋବାଇଲରେ ଆପଣ ମାରିଦେବେ, ବେନିଫିସିଆରୀ ଲିଷ୍ଟ ବାହାରି ଯାଉଛି। ତ ସେଇଥିରୁ ଆପଣ ଜାଣିଦେବେ ଯେ କେଉଁମାନେ ଆମର ଡେଥ୍ କେସ୍ ଗୁଡ଼ାକ, ଯେଉଁଗୁଡ଼ାକ ଇସ୍ୟୁ ଉଠୁଛି କି ଡେଥ୍ କେସ୍ ଗୁଡ଼ାକ ଆମର କାଟୁନାହାନ୍ତି, ତ ଅଟୋମେଟିକ୍ ବାହାରିଯିବ। ତେଣୁ ଆପଣମାନେ ସଚେତନ, PRI member ସଚେତନ ହେଲା ମାନେ ଅଟୋମେଟିକ୍ ସବୁ ସୁଧୁରିଯିବ। 3 ଦିନ ପାଇଁ ଏଠି ଅଛି, ଭିଜିଟ୍ ଅଛି ଆପଣଙ୍କ ଜିଲ୍ଲାରେ। ଆଜି ତ ପ୍ରଥମ ଦିନ। ଯାହା ଆମେ ସକାଳୁ ଆସିକି ଆଜି ଆପଣଙ୍କର କିଛି ଅଙ୍ଗନବାଡ଼ି ଦେଖିଥିଲୁ, କିଛି ସ୍କୁଲ ଯାଇଥିଲୁ MDM ଦେଖିବା ପାଇଁ, ଆଉ କିଛି SC/ST ସ୍କୁଲକୁ ଯାଇଥିଲୁ। ତ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆମେ ଦେଖିଲୁ। ଦେଖିଲା ପରେ ଯାଇକି ମୁଁ ଆଲୋଚନା କରିବି। ଲାଷ୍ଟ ଡେ ଆମର ଅଛି, କାଲି ଅଛି ଖରିଆର ବ୍ଲକ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ରିଭ୍ୟୁ ରଖୁଛୁ। ତ ଆଜିର ଯାହା ଦେଖି ସମସ୍ୟା ଦେଖିଲୁ, କ'ଣ ସମାଧାନ କରାଯିବ, କ'ଣ ଭଲ ଅଛି, କେଉଁଟା ଖରାପ ଅଛି, କେଉଁଟାକୁ ଆମେ ଆଉ ଟିକେ ଭଲ କରିପାରିବା। ଆସନ୍ତାକାଲି ବି ଗୋଟେ ବ୍ଲକ ରିଭ୍ୟୁ ଅଛି। ଦେନ୍ କଲେକ୍ଟରଙ୍କ ସହିତ ମୁଁ ବସିବି, ଜିଲ୍ଲାପାଳ ସହିତ ବସି ଆଲୋଚନା କରିବି କେଉଁଟାକୁ ସୁଧାର ଅଣାହେବ। ତ ବର୍ତ୍ତମାନ ସରକାରଙ୍କର ତ ଯେଉଁ ଫୋକସ୍ ଅଛି, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି ଯେ କେହି ଲୋକ ଉପାସରେ ରହିବେନି, କୌଣସି ଛୁଆ ଅପପୁଷ୍ଟିରେ ମରିବନି, ଆମର SC/ST school ଗୁଡ଼ାକ କେମିତି ଆମେ ଡେଭଲପ୍ କରିପାରିବୁ, ଯେଉଁଟାକି ଛୁଆମାନେ ଭଲ ଶିକ୍ଷା ପାଇପାରିବେ। ଏବେ ତ ଆପଣମାନଙ୍କର ଆଉ ଗୋଟେ ପାଦେ ଆଗକୁ ଆପଣ ମାନେ ଆମର ମୁଖ୍ୟମନ୍ତ୍ରୀ ଆଗକୁ ଗଲେଣି କି ଅଙ୍ଗନବାଡ଼ି ପୂର୍ବରୁ ଆପଣଙ୍କର କ୍ରେଚ୍ କରିବା ପାଇଁ, କ୍ରେଚ୍ ବା ଆପଣଙ୍କର ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁମାନେ ଶିଳ୍ପା ମାଇନ୍ସ ଅଛି ଯେଉଁ ଡିଷ୍ଟ୍ରିକ୍ଟରେ, ସେଠି ସବୁ ଆପଣଙ୍କର କ୍ରେଚ୍ ହେଇଗଲାଣି। ଆପଣମାନେ ଦେଖିବେ, ବହୁତ ସୁନ୍ଦର କ୍ରେଚ୍ କରାହେଉଛି, ଯେଉଁଟା 6 ମାସରୁ 36 ମାସ ଛୁଆମାନଙ୍କ ପାଇଁ, ତାଙ୍କ ପାଇଁ ଟିଚର ସେଠି ରଖାହେଇଛି। ସେଠି ପାଠ ପଢ଼ୁଛନ୍ତି, ଖାଇବା ଶ୍ରମଜୀବୀ ଯେଉଁମାନେ ମା' ମାନେ, ସେମାନେ ବାହାରକୁ କାମ କରିବା ପାଇଁ ଗଲେ, ତାଙ୍କ ଛୁଆମାନେ ସେଠି ରହିକି ପାଠ ପଢ଼ୁଛନ୍ତି। So that after 20 years ଆପଣ ଦେଖିବେ ସେଇ ଏରିଆର ଛୁଆମାନଙ୍କର ଡେଭଲପ୍ କେତେ ବଢ଼ିଆ ହେବ। ତ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ତାକୁ ଆମେ କେମିତି ସାକାର କରିବା। ଆମେ ତ ବୁଲୁଛୁ, ମୋର ବୋଧେ ଏଇଟା 16-17 ନମ୍ବର ଡିଷ୍ଟ୍ରିକ୍ଟ ହେଇଗଲାଣି। ତ ବୁଲାବୁଲି କରିକି ଆମେ ଯାହା ବି ପାଉଛୁ, ନିହାତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇକି ଆଲୋଚନା ବି କରୁଛି ଆଉ ତା ସମାଧାନର ବାଟ ବାହାର କରୁଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପଧାନୀଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା।